ମୋ ଶାଶ୍ୱତ ପ୍ରେମ ଭଲ ପାଇବା ଏ ଦୁନିଆରୁ ସବୁଦିନ ପାଇଁ ହଜିଗଲା। ଏ ସ୍ୱାଧୀନ ପାଲଟିଗଲା ଗୋଟିଏ ମଦୁଆ ମାତାଲ ଅଧା ଲେଖା ଇତିହାସ। ଏ ଶିବାନୀ, ଆରେ ଆସ, ସମୁଦ୍ର ବାଲିରେ ଆମେ ଶାମୁକା ସାଉଁଟିବା, ଏ ଜହ୍ନ ରାଇଜରେ ଘର ତୋଳିବା। ତମେ ସିନା ମତେ ଏକା କରି ଚାଲିଗଲ ଶିବାନୀ, ହେଲେ ତୁମ ସ୍ମୃତିକୁ ମୁଁ କେବେ ଭୁଲି ପାରୁନି ଶିବାନୀ। ତମେ ସେଇ ଦେଇଥିବା ଶଙ୍ଖା ସିନ୍ଦୁରକୁ ମୋ ଭାରି ମନେ ପଡୁଛି ଶିବାନୀ। ତମକୁ ଛାଡି ମୁଁ ବଞ୍ଚି ପାରିବିନି ଶିବାନୀ। ଏମିତି ଯନ୍ତ୍ରଣାରେ ପଡି ଛଟପଟ ହେବା ଅପେକ୍ଷା ଏଇ ମଦକୁ ସାଥୀ କରି ମୁଁ ନିଜକୁ ନିଜେ ଶେଷ କରିଦେବାକୁ ଚାହେଁ।
ସ୍ୱାଧୀନ, ଏ ସ୍ୱାଧୀନ, ଉଠ ସ୍ୱାଧୀନ, ମୁଁ ତମ ଶିବାନୀ ଡାକୁଛି, ଉଠ। ଆରେ ଉଠ, ଆରେ ଉଠ ନା।
ଛାଡ଼ିବିନି ସେମାନଙ୍କୁ। କାଠଗଡ଼ା ଉପରେ ଛିଡ଼ା ହେଇ ମୁଁ ଚିତ୍କାର କରି କହିବି, I object, Milord, I object. ସେ ଗଙ୍ଗଶିଉଳି ଫୁଲ ପାଇଁ ଯଦି ନ୍ୟାୟ ନାହିଁ, ତାହେଲେ ସୃଷ୍ଟି ହଉଥିଲା କାହିଁକି? ତାରି ଜନ୍ମ ପରେ ଖାଲି ରାତିରେ ଫୁଟିବା, ସୂର୍ଯ୍ୟ କିରଣ ପଡ଼ିବା ଆଗରୁ ସେ କଣ ମରିଯିବ? ମିଲର୍ଡ, ସେଇ ଫୁଲ ଭିତରୁ ଗୋଟାଏ ଫୁଲ ହଉଛି ମୋ ଶିବାନୀ। କିଛି ଦୋଷ ନଥାଇ ମଧ୍ୟ ତାକୁ ମାରିଦେଲେ ଶିବାନୀ। କିଛି ଦୋଷ ନଥାଇ ମଧ୍ୟ ତାକୁ ମାରିଦେଲେ। ମିଲର୍ଡ, ମୋ ଶିବାନୀକୁ ନ୍ୟାୟ ଦିଅନ୍ତୁ ମିଲର୍ଡ। ହେଲେ ମୋ ବାବା ସେ କି ଭୁଲ କରିଥିଲେ? ସେ ପୁଅ ହେଇ ମୁଁ ତାଙ୍କର ମଲା ମୁହଁ ଦେଖିବି କେମିତି? ଜୀବନର ଭୁଲ ଠିକ ଖେଳ ଭିତରେ ଏ ସ୍ୱାଧୀନ ଚୌଧୁରୀଟା ଆଜି ହାରି ଯାଇଛି। ସେ ଗୋଟେ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି। ଆଉ ସତ କଥାଟା କହିଦେଲେ ମୋ ବାପା ହାର୍ଟ ଫେଲରେ ମରିଯିବେ। ନା, ତା ପୂର୍ବରୁ ମୁଁ ନିଜକୁ ଶେଷ କରିଦେବି। Yes, ଶେଷ କରିଦେବି। ଏ ଝିଅ, ଆରେ ରହିଯା।
ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
ଆରେ ମରିଯାଆନ୍ତି ସେଇମାନେ ଯେ ଭୀରୁ କାପୁରୁଷ ଦୁର୍ବଳ ମଣିଷମାନେ। ଆରେ କଣ ହେଇଛି ତମର? କାହିଁକି ମରିବାକୁ ଯାଉଥିଲ?
ମୁଁ ଗୋଟେ ଭଙ୍ଗା ଗହଳି ବାବୁ। ଭାଗ୍ୟ ମୋ ପାଇଁ ଭଗାରୀ ସାଜିଲା, ଦୈବ ମୋ ଉପରେ ଦାଉ ସାଧିଲା। ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା ବାବୁ। ଏ ଶିବାନୀର ଆଜି ସମସ୍ତେ ଖାଇବେ। ଆଜି ସେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି ବାବୁ।
କଣ କହିଲ? ତମ ନାଁ ଶିବାନୀ?
ଶିବାନୀ ନାଁଟା ଶୁଣି ଆପଣ।
ଏମିତି ଚମକି ପଡ଼ିଲେ ଯେ, କଣ ହେଇଛି?
ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଦୁନିଆର ସୃଷ୍ଟି। ଆତ୍ମହତ୍ୟାର ନିଷ୍ପତ୍ତି ନେଇ ଆସିଥିବା ମଣିଷକୁ ମରଣ ମୁହଁରୁ ବଞ୍ଚେଇ ନିଜେ ବଞ୍ଚିବାର ସ୍ୱପ୍ନ।
ବାବୁ!
ମୋ ନାଁ ସ୍ୱାଧୀନ ଚୌଧୁରୀ।
ହେଲେ ବାବୁ, ମୋ ପରି ଆପଣ ବି ଆତ୍ମହତ୍ୟା କରିବାକୁ ଯାଉଥିଲେ? କଣ ହେଇଛି? କାହିଁକି?
ସେ କାହିଁକିର ଉତ୍ତରଟା ହେଉଛି ଗୋଟିଏ ଜଟିଳ ସମସ୍ୟା।
ବାବୁ!
ହଁ, ଅନେକ ଦିନ ହେଲା ଶିବାନୀ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ବିବାହ କରିବା ପାଇଁ ମୁଁ ତାକୁ କଥା ଦେଇଥିଲି। ହେଲେ
ହେଲେ ପୁଣି କଣ ବାବୁ?
ସ୍ୱପ୍ନଟା ସତ ହେବା ଆଗରୁ ମୋ ପ୍ରେମିକା ଶିବାନୀ ମୋ ହାତ ଛାଡ଼ି ଆରପାରିକୁ ଚାଲିଗଲା। ସେଇ ଅଭୁଲା ପ୍ରେମ ସ୍ମୃତିକୁ ଜାବୁଡ଼ି ଧରି ସାରା ଜୀବନ ମୁଁ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଲି। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏକଥା ଜାଣିବା ମାତ୍ରେ ମୋ ବାପା ହାର୍ଟ ଫେଲରେ ମରିଯିବେ।
ବାବୁ!
ଶିବାନୀ ବୋଲି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ହେଲେ ତାକୁ ବିବାହ କରିଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କୁ ମିଛ କହି ଆସିଛି। ହେଲେ ମୋ ବାପାଙ୍କର ସେଇ ଗୋଟିଏ ଜିଦ୍, ସିଏ ତାଙ୍କ ବୋହୂକୁ ଦେଖା କରିବେ। ଶୁଣ, ତମେ ଟିକେ ମତେ ସାହାଯ୍ୟ କରିପାରିବ?
ସାହାଯ୍ୟ?
ହଁ, ତମେ ମତେ ଟିକେ ସାହାଯ୍ୟ କରିପାରିବ?
ବାବୁ, ମୁଁ ତ ଗୋଟେ ହେନି ମାନେ ହେନି କପାଳି ଝିଏ। ମୁଁ ବା ଆପଣଙ୍କୁ କିଏ ସାହାଯ୍ୟ କରିପାରିବି?
ମୋ ବାପା ଶିବାନୀକୁ କେବେ ଦେଖିନାହାନ୍ତି। ତମେ ଯଦି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିପାରନ୍ତ।
ନାଇଁ ବାବୁ, ନାଇଁ। ମୁଁ ପାରିବିନି ବାବୁ, ମୁଁ ପାରିବିନି। ମତେ ସେ ଧର୍ମ ସଙ୍କଟରେ ପକାନି ବାବୁ। ମୁଁ ଗୋଟେ ଝିଅ, ଓଡ଼ିଆ ଘରର ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେବେ ମିଛ ବୋହୂର ଅଭିନୟ କରିପାରିବିନି। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ମୋ ବାପାଙ୍କର ଆପଣଙ୍କର କେହି ନୁହନ୍ତି। ଦେଖ, ମୁଁ ତୁମକୁ ମନା କରିବିନି। ଘରକୁ ଫେରିଯାଇ ମୁଁ ଆତ୍ମହତ୍ୟା କରିଦେବି। ଏହି ଶଙ୍ଖା ସିନ୍ଦୁରକୁ ଫିଙ୍ଗି ଦେଇ ଏ ଦୁନିଆରୁ ମୁଁ ସବୁଦିନ ପାଇଁ ହଜି
ମୁଁ କିନ୍ତୁ ତମକୁ ମରିବାକୁ ଦେବିନି ବାବୁ। ବାବୁ, ମୋ ପାଇଁ ଯଦି ଦି ଦିଟା ଜୀବନ ବଞ୍ଚିଯିବ, ତାହେଲେ ମୁଁ ତମ କଥାରେ ରାଜି।
ଶିବାନୀ!
ଏ ଶିବାନୀ ପାଇଁ ସତ ସିନ୍ଦୁର ସିନା ମିଛ ହେଇଯାଇଛି, ହେଲେ ସେ ମିଛ ସିନ୍ଦୁର ପିନ୍ଧି ଆପଣଙ୍କ ସ୍ତ୍ରୀର ଅଭିନୟ କରିବ, ଆଉ ତାକୁ ଦେଖି ସମସ୍ତେ କହିବେ, ଶିବାନୀ ରୁଷିଛି ଟୋପାଏ ସିନ୍ଦୁର।